ଓମ୍ ଶାନ୍ତି। 22 ନଭେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମ୍ଭେମାନେ ସଙ୍ଗମ ଯୁଗରେ ଅଛ। ତୁମକୁ ଏହି ପୁରୁଣା କଳିଯୁଗୀ ଦୁନିଆର କୌଣସି ପ୍ରକାର ଚିନ୍ତା କରିବା ଉଚିତ ନୁହେଁ। ଏବେ ତୁମ୍ଭେମାନେ ସଙ୍ଗମ ଯୁଗରେ ଅଛ। ତୁମକୁ ଏହି ପୁରୁଣା କଳିଯୁଗୀ ଦୁନିଆର କୌଣସି ପ୍ରକାର ଚିନ୍ତା କରିବା ଉଚିତ ନୁହେଁ। ପ୍ରଶ୍ନ, ବାବା ପିଲାମାନଙ୍କୁ ଶ୍ରେଷ୍ଠ କର୍ମ କରିବା ପାଇଁ ଅଥବା କର୍ମକୁ ସୁଧାରିବା ପାଇଁ କେଉଁ ବିଧି ବତାଉଛନ୍ତି? ବାବା ପିଲାମାନଙ୍କୁ ଶ୍ରେଷ୍ଠ କର୍ମ କରିବା ପାଇଁ ଅଥବା କର୍ମକୁ ସୁଧାରିବା ପାଇଁ କେଉଁ ବିଧି ବତାଉଛନ୍ତି? ଉତ୍ତର, ନିଜର କର୍ମକୁ ସୁଧାରିବା ପାଇଁ ସତ୍ୟ ବାବାଙ୍କ ପାଖରେ ସର୍ବଦା ସତ୍ୟ ହୋଇ ରୁହ। ଯଦି କେବେ ଭୁଲରେ ବି କୌଣସି ଓଲଟା କର୍ମ ହୋଇଯାଉଛି, ତେବେ ତୁରନ୍ତ ବାବାଙ୍କ ପାଖକୁ ପତ୍ର ଲେଖି ଜଣାଅ। ଯଦି ସତ୍ୟତାର ସହିତ ବାବାଙ୍କୁ ଶୁଣାଇବ, ତେବେ ତାର ପ୍ରଭାବ କମ୍ ହୋଇଯିବ, ନଚେତ ତାହା ବୃଦ୍ଧି ହୋଇ ଚାଲିବ। ଯଦି ବାବାଙ୍କ ପାଖକୁ ସମାଚାର ଆସିବ, ତେବେ ବାବା ତାକୁ ସୁଧାରିବାର ଶ୍ରୀମତ ମଧ୍ୟ ଦେବେ। ଓମ୍ ଶାନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ପଚାରୁଛନ୍ତି ଯେ ପିଲାମାନେ, ତୁମେ ଏଠାରେ ସକାଳୁ ବସି କ'ଣ କରୁଛ? ତୁମେମାନେ ତ ଷ୍ଟୁଡେଣ୍ଟ ଅର୍ଥାତ୍ ଛାତ୍ର ହିଁ ଅଟ। ତେବେ ନିଶ୍ଚୟ ଏଠାରେ ବସି ଏହି ଖିଆଲ କରୁଥିବ ଯେ ଆମମାନଙ୍କୁ ଶିବ ବାବା ପାଠ ପଢ଼ାଇବାକୁ ଆସିଛନ୍ତି। ଏହି ପାଠ ପଢ଼ା ଦ୍ୱାରା ଆମେ ସୂର୍ଯ୍ୟବଂଶୀ ହେବୁ। କାରଣ ବାବା କହୁଛନ୍ତି, ତୁମ୍ଭେମାନେ ରାଜଯୋଗ ଶିଖୁଛ। ବିଷ୍ଣୁପୁରୀର ମାଲିକ ହେବା ପାଇଁ ତୁମେମାନେ ରାଜଯୋଗ ଶିଖୁଛ। ଏହି ଚିନ୍ତାରେ ବସିଛ ନା କାହାର ଦାୟିତ୍ୱବୋଧ, ପିଲାଛୁଆ, କର୍ମଧନ୍ଦା ଆଦି ମନେ ପଡ଼ୁଛି? ତୁମ ବୁଦ୍ଧିରେ ଏହି କଥା ମନେ ରହିବା ଆବଶ୍ୟକ ଯେ ଏହା ହେଉଛି ଗୀତା ପାଠଶାଳା। ଆମକୁ ଭଗବାନ ପାଠ ପଢ଼ାଉଛନ୍ତି ଏବଂ ଆମେ ଲକ୍ଷ୍ମୀ ନାରାୟଣ ଅଥବା ତାଙ୍କ ପରିବାରର ସଦସ୍ୟ ହେବୁ। ଏହା ହେଉଛି ରାଜଯୋଗ। ପିଲାମାନଙ୍କ ବୁଦ୍ଧିରେ ଏହି କଥା ସର୍ବଦା ରହିବା ଦରକାର ଯେ ଆମେ ବାବାଙ୍କ ସମ୍ମୁଖରେ ତାଙ୍କଠାରୁ ଜ୍ଞାନ ଶୁଣି ସୂର୍ଯ୍ୟବଂଶୀ କୂଳର ସଦସ୍ୟ ହେବୁ। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସମ୍ମୁଖରେ ଅଛି। ସେଠାରେ ଆମର ରାଜ୍ୟ ହେବ। ଯେପରି କଂଗ୍ରେସୀ ଲୋକମାନେ ମଧ୍ୟ ଭାବୁଛନ୍ତି ଯେ ଆମର ରାଜ୍ୟ ହେବ। ବ୍ରାହ୍ମଣମାନଙ୍କ ମଧ୍ୟରୁ ବି କେହି କେହି ଜାଣିନାହାନ୍ତି ଯେ ସ୍ୱର୍ଗ କାହାକୁ କୁହାଯାଉଛି। ତୁମେମାନେ ହିଁ ଏହି କଥା ଜାଣିଛ ଏବଂ ତୁମେମାନେ ହିଁ ବୁଝୁଛ ଯେ ଆମେ ବାବାଙ୍କଠାରୁ ସ୍ୱର୍ଗରେ ସ୍ୱରାଜ୍ୟ ପ୍ରାପ୍ତ କରିବାର ବିଦ୍ୟା ଶିଖୁଛୁ। ଆମେମାନେ ହିଁ ସ୍ୱର୍ଗର ମାଲିକ ହେବୁ। ଏହି କଥା ମନରେ ସ୍ମରଣ କରିବାକୁ ହେବ। ଯେପରି ସ୍କୁଲରେ ବିଦ୍ୟାର୍ଥୀଙ୍କର ବୁଦ୍ଧିରେ ଏହି କଥା ରହିଥାଏ ଯେ ଆମେ ବାରିଷ୍ଟର, ଇଞ୍ଜିନିୟର ଆଦି ହେବା ପାଇଁ ପାଠ ପଢ଼ୁଛୁ। ତୁମର ଏତିକି କଥା ବି ମନେ ରହୁଛି ନା ଭୁଲି ଯାଉଛ? ତୁମେମାନେ ସର୍ବୋଚ୍ଚ ଭଗବାନଙ୍କର ଛାତ୍ର ଅଟ। ତୁମମାନଙ୍କୁ ଉଚ୍ଚରୁ ଉଚ୍ଚ ଦେବତା କରିବା ପାଇଁ ବାବା ପାଠ ପଢ଼ାଉଛନ୍ତି। ତୁମ୍ଭେମାନେ ତାଙ୍କର ସନ୍ତାନ। ଆତ୍ମାମାନେ ଏହି ଶରୀର ଦ୍ୱାରା ନିଜର ଭବିଷ୍ୟତ ଶ୍ରେଷ୍ଠ ପଦକୁ ମନେ ପକାଉଛନ୍ତି ନା ଶରୀରର ସମ୍ବନ୍ଧୀ ସ୍ଥୂଳ ସମ୍ପତ୍ତି, କର୍ମଧନ୍ଦା ଆଦି ମନେ ପକାଉଛନ୍ତି? ତୁମେମାନେ ଏଠାକୁ ଯେବେ ଆସୁଛ, ତେବେ ଏହି କଥା ବୁଝିବା ଆବଶ୍ୟକ ଯେ ଆମକୁ ଅବିନାଶୀ ବାବା ପାଠ ପଢ଼ାଇବାକୁ ଆସୁଛନ୍ତି ବିଶ୍ୱର ମାଲିକ କରିବା ପାଇଁ। ତାପରେ ତୁମେ ରାଜାରାଣୀ ହୁଅ ଅଥବା ପ୍ରଜା, ମାଲିକ ତ ହେଉଛ ନା। ନୂଆ ଦୁନିଆରେ ସୂର୍ଯ୍ୟବଂଶୀ କୂଳ ହିଁ ହେବ। ଏହି କଥା ତ ତୁମ୍ଭେମାନେ ବୁଝୁଛ ନା ଯେ ଆମ୍ଭେମାନେ ନିଜେ ରାଜ୍ୟ କରିବୁ। ବାବା ଜାଣିଛନ୍ତି ଯେ ପିଲାମାନେ ବାହାରେ ରହି ଘର ଦ୍ୱାର ଚାଷବାସ କରି ଏତେ ସମୟ ବାବାଙ୍କର ସ୍ମୃତିରେ ରହିପାରିବେ ନାହିଁ। ତେଣୁ ଏଠାକୁ ଯେବେ ଆସୁଛ, ତେବେ ସବୁ ପ୍ରକାରର ଚିନ୍ତା ଛାଡ଼ିକରି ଆସ। ତୁମ୍ଭେମାନେ ଏବେ ସେହି କଳିଯୁଗୀ ଦୁନିଆରେ ହିଁ ନାହଁ। ଏବେ ତୁମ୍ଭେମାନେ ସଙ୍ଗମ ଯୁଗରେ ଅଛ। ତୁମ୍ଭେମାନେ କଳିଯୁଗକୁ ଛାଡ଼ି ଦେଇଛ। ବାହାରେ କଳିଯୁଗ ରହିଛି। ମଧୁବନ ଯାହାକି ଅସାଧାରଣ ଅଟେ। ଏହା ହେଉଛି ସଙ୍ଗମ ଯୁଗ, ସେଥିପାଇଁ ମଧୁବନର ଗାୟନ ରହିଛି।
ଏଠାରେ ରହି ମୁରଲୀକୁ ହିଁ ସ୍ମରଣ କରିବାକୁ ହେବ। ଯାହା ଶୁଣୁଛ ତାକୁ ପୁନଃ ସ୍ମରଣ କର ଏବଂ ବିଚାର ସାଗର ମନ୍ଥନ କର। ଯେତିକି ସମୟ ମିଳୁଛି ଚିତ୍ରଗୁଡ଼ିକ ଆଗରେ ଆସି ବସିଯାଅ, ଚିତ୍ର ଦେଖ ଏବଂ ପାଠ ପଢ଼ୁଥାଅ। ଯେଉଁ ବ୍ରାହ୍ମଣୀମାନେ ତୁମକୁ ଏଠାକୁ ଆଣିଛନ୍ତି, ସେମାନଙ୍କ ଉପରେ ବହୁତ ଦାୟିତ୍ୱ ରହିଛି। ସେଥିପାଇଁ ବହୁତ ଚିନ୍ତା କରିବା ଦରକାର। ଯେପରି ସ୍କୁଲରେ ଶିକ୍ଷକଙ୍କର ଚିନ୍ତା ରହିଥାଏ, ଯଦି ଆମ ସ୍କୁଲରୁ କମ୍ ପାସ୍ ହେବେ ତେବେ ଆମର ସମ୍ମାନ ଚାଲିଯିବ। ପରୀକ୍ଷାରେ ଯେବେ ସ୍କୁଲରେ ବହୁତ ସଂଖ୍ୟାରେ ପିଲାମାନେ ପାସ୍ କରିଥାନ୍ତି, ତେବେ ସେହି ଶିକ୍ଷକଙ୍କୁ ଉତ୍ତମ ଶିକ୍ଷକ ବୋଲି ମନେ କରାଯାଇଥାଏ। ବ୍ରାହ୍ମଣୀମାନେ ଛାତ୍ରମାନଙ୍କ ଉପରେ ଧ୍ୟାନ ଦେବା ଆବଶ୍ୟକ। ତୁମ୍ଭେମାନେ ଏଠାକୁ ସଙ୍ଗମ ଯୁଗରେ ଆସିଛ, ଯେଉଁଠାରେ ବାବା ଆସି ସମ୍ମୁଖରେ ଜ୍ଞାନ ଶୁଣାଉଛନ୍ତି। ଏଠାକାର ପ୍ରଭାବ ବହୁତ ଭଲ। ଯଦି ଏଠାରେ ମଧ୍ୟ ଘର ଦ୍ୱାର, କର୍ମଧନ୍ଦା ଆଦି ମନେ ପଡ଼ିବ, ତେବେ ବାବା ବୁଝିବେ ଯେ ଇଏ ସାଧାରଣ ପ୍ରଜା ହେବେ, ଆସିଥିଲେ ରାଜା ହେବା ପାଇଁ। କିନ୍ତୁ ନଚେତ ପିଲାମାନଙ୍କୁ ଆନ୍ତରିକ ଖୁସି ବହୁତ ରହିବା ଦରକାର। ଚିତ୍ର ମଧ୍ୟ ତୁମକୁ ବହୁତ ସାହାଯ୍ୟ କରିଥାଏ। ଲୋକମାନେ ଅଷ୍ଟ ଦେବତାମାନଙ୍କର ଏବଂ ଗୁରୁମାନଙ୍କର ଚିତ୍ର ନିଜ ଘରେ ରଖିଥାନ୍ତି ସେମାନଙ୍କୁ ସ୍ମରଣ କରିବା ପାଇଁ। କିନ୍ତୁ ସେମାନଙ୍କୁ ମନେ ପକାଇବା ଦ୍ୱାରା କିଛି ହେଲେ ପ୍ରାପ୍ତି ହୋଇନଥାଏ। ଭକ୍ତି ମାର୍ଗରେ ଯାହା କିଛି କରୁଛନ୍ତି, ତଳକୁ ହିଁ ଖସି ଆସୁଛନ୍ତି। ତୁମ୍ଭମାନଙ୍କୁ ଉପରୁ ଚଢ଼ିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଘରେ ଶିବ ବାବାଙ୍କ ଚିତ୍ର ରଖିଦିଅ, ପ୍ରତି ମୁହୂର୍ତ୍ତରେ ମନେ ପଡ଼ିବ। ଆଗରୁ ତୁମ୍ଭେମାନେ ହନୁମାନଙ୍କୁ, କୃଷ୍ଣଙ୍କୁ, ରାମଙ୍କୁ ସ୍ମରଣ କରୁଥିଲ। ଏବେ ଶିବ ବାବା ସମ୍ମୁଖରେ କହୁଛନ୍ତି ଯେ ମୋତେ ୟାଦ କର। ତ୍ରିମୂର୍ତ୍ତିର ଚିତ୍ର ବହୁତ ଭଲ। ଏହି ଚିତ୍ରକୁ ସର୍ବଦା ପକେଟରେ ରଖିଦିଅ। ଏହି ଚିତ୍ର ଘଡ଼ି ଘଡ଼ି ଦେଖ, ତେବେ ତୁମର ମନେ ରହିବ। ଯେତେବେଳେ ବ୍ରହ୍ମା ବାବା ଭକ୍ତ ଥିଲେ, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ନିଜ ପକେଟରେ ରଖୁଥିଲେ, ତକିଆ ତଳେ ନିଜ ପାଖରେ ରଖୁଥିଲେ। କିନ୍ତୁ ଏହାଦ୍ୱାରା ତାଙ୍କୁ କିଛି ମିଳିଲା ନାହିଁ। ଏବେ ବାବାଙ୍କଠାରୁ ଆମକୁ ବହୁତ ପ୍ରାପ୍ତି ହେଉଛି, ତେଣୁ ତାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ଏଥିରେ ମାୟାର ସମ୍ମୁଖୀନ ହେବାକୁ ପଡ଼ିବ। ଜ୍ଞାନ ବହୁତ ଭଲ ଶୁଣୁଛନ୍ତି ଏବଂ ଶୁଣାଉଛନ୍ତି। ଏଥିରେ ତୀବ୍ର ବେଗରେ ଆଗକୁ ଯାଉଛନ୍ତି। ସେମାନେ ଏହିପରି କହୁନାହାନ୍ତି ଯେ ଆମେ 84 ଜନ୍ମର ଚକ୍ରକୁ ଭୁଲି ଯାଉଛୁ। ଏମିତି ବି ନୁହେଁ ଯେ ଏଠାରେ ରହିଲା ବାଲା ଅଧିକ ୟାଦ କରୁଛନ୍ତି। ନା, ଏଠାରେ ରହି ମଧ୍ୟ ଅନେକ ଏପରି ଅଛନ୍ତି ଯେଉଁମାନେ କି ମୂଲ୍ୟହୀନ କଥାକୁ ମନେ ପକାଉଛନ୍ତି। ଯେଉଁ ବାବାଙ୍କ ପାଖକୁ ଆମେ ଗୋରା ଅର୍ଥାତ୍ ପବିତ୍ର ହେବା ପାଇଁ ଆସିଛୁ, ତାଙ୍କୁ ଜାଣି ହିଁ ନାହାନ୍ତି, କାରଣ ସେମାନଙ୍କ ଉପରେ ମାୟାର ବହୁତ ପ୍ରଭାବ ପଡ଼ୁଛି। ମୂଳ କଥା ହେଉଛି ବାବାଙ୍କୁ ୟାଦ କରିବା। ବାବା ଜାଣିଛନ୍ତି ଯେ ବହୁତ ଭଲ ଭଲ ପିଲାମାନେ ମଧ୍ୟ ବାବାଙ୍କ ସ୍ମୃତିରେ ରହୁନାହାନ୍ତି। ଯୋଗରେ ରହିବା ଦ୍ୱାରା ହିଁ ଦେହ ଅଭିମାନ କମିଯିବ। ତୁମ୍ଭେମାନେ ବହୁତ ମିଠା ହେବ। ଦେହ ଅଭିମାନ ନିଜଠାରେ ରହିବା ଦ୍ୱାରା ହିଁ ମିଠା ହୋଇପାରୁନାହାନ୍ତି, ବିଗିଡ଼ି ଯାଉଛନ୍ତି। ବାବା ସମସ୍ତଙ୍କ ପାଇଁ କହୁନାହାନ୍ତି, କେହି କେହି କୁପୁତ୍ର ମଧ୍ୟ ଅଛନ୍ତି। ସୁପୁତ୍ର ସେମାନଙ୍କୁ କୁହାଯାଏ ଯେଉଁମାନେ ଯୋଗରେ ରହିଥାନ୍ତି। ସେମାନଙ୍କ ଦ୍ୱାରା କୌଣସି ଓଲଟା ସିଧା କଥା ହେବ ନାହିଁ। ସେମାନେ ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଭୁଲିଯିବେ। ଆମ୍ଭେମାନେ ଅଶରୀରୀ ଆସିଥିଲୁ, ଏବେ ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ଏବେ ତୁମ୍ଭମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ତୁମ୍ଭେମାନେ ନିଜ ଘରକୁ ଜାଣୁଛ, ରାଜଧାନୀକୁ ମଧ୍ୟ ଜାଣୁଛ। ଏକଥା ମଧ୍ୟ ତୁମ୍ଭେମାନେ ଜାଣିଛ ଯେ ଶିବ ବାବା କୌଣସି କଳା ରଙ୍ଗର ଲିଙ୍ଗ ସଦୃଶ ନୁହନ୍ତି, ଯେପରି ସେମାନେ ଦେଖାଉଛନ୍ତି। ସିଏ ତ ବିନ୍ଦୁ ସଦୃଶ ଅଟନ୍ତି। ଏକଥା ମଧ୍ୟ ଆମ୍ଭେମାନେ ଜାଣିଛୁ। ଏବେ ଆମ୍ଭେମାନେ ଘରକୁ ଯିବୁ। ଘରେ ଆମେ ଅଶରୀରୀ ରହିଥାଉ। ଏବେ ଆମକୁ ଅଶରୀରୀ ହେବାକୁ ପଡ଼ିବ। ସେଥିପାଇଁ ନିଜକୁ ଆତ୍ମା ମନେକରି ପତିତ ପାବନ ବାବାଙ୍କୁ ମନେ ପକାଇବାକୁ ହେବ। ଏହା ବୁଝାଇ ଦିଆଯାଉଛି ଯେ ଆତ୍ମା ଅବିନାଶୀ ଅଟେ। ଏଥିରେ 84 ଜନ୍ମର ଅଭିନୟ ନିହିତ ଅଛି। ଏହାର ଅନ୍ତ ହୁଏ ନାହିଁ। ଅଳ୍ପ ସମୟ ମୁକ୍ତିଧାମରେ ରହି ପୁଣି ଅଭିନୟ କରିବା ପାଇଁ ଆସିବାକୁ ପଡ଼ିବ। ତୁମେ ସମସ୍ତ ପ୍ରକାରର ଅଭିନୟ କରୁଛ, ଏକଥା ସର୍ବଦା ମନେ ରହିବା ଉଚିତ।
ଏବେ ଆମକୁ ଘରକୁ ଯିବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମ୍ଭେମାନେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବା। ଏଠାରେ କର୍ମଧନ୍ଦାକୁ ସ୍ମରଣ କରିବା ନାହିଁ। ଏଠାରେ ତୁମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ସଙ୍ଗମ ଯୁଗରେ ଅଛ। ଏବେ ତୁମ୍ଭେମାନେ ବୋଟ୍ ଅର୍ଥାତ୍ ଡଙ୍ଗାରେ ବସିଛ। ଯଦି କେହି ମଝି ଦରିଆରେ ଓହ୍ଲାଇ ଯାଇଥାନ୍ତି, ତେବେ ବୁଡ଼ି ମରିଯାଆନ୍ତି। ଏହି କଥା ଉପରେ ମଧ୍ୟ ଶାସ୍ତ୍ରରେ ଏକ କାହାଣୀ ଅଛି। ଏବେ ତୁମ୍ଭେମାନେ ଜାଣୁଛ ଯେ ଆମେ ଆରପାରିକୁ ଯାଉଛୁ। ଆମର ନାଉରୀ ଶିବ ବାବା ଅଟନ୍ତି। କୃଷ୍ଣଙ୍କୁ ନାଉରିଆ ଅଥବା ବଗିଚାର ମାଳି କୁହାଯିବ ନାହିଁ। ଏହା ଶିବ ଭଗବାନୁବାଚ ଅଟେ। ପତିତ ପାବନ ଶିବ ବାବା ହିଁ ଅଟନ୍ତି। ତେଣୁ କୃଷ୍ଣଙ୍କ ଆଡ଼କୁ ବୁଦ୍ଧି ଯାଇପାରିବ ନାହିଁ। ମନୁଷ୍ୟମାନଙ୍କର ବୁଦ୍ଧି ତ ଏଣେ ତେଣେ ଦୌଡ଼ୁଛି। ବାବା ଆସି ଆମକୁ ଏଭଳି ଭଟକି ଯିବାରୁ ମୁକ୍ତ କରୁଛନ୍ତି। କେବଳ କହୁଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର, ତେବେ ଯାଇ ହିଁ ତୁମ୍ଭେମାନେ ସ୍ୱର୍ଗର ମାଲିକ ହେବ। ଏହି କଥା ଭୁଲିବା ଉଚିତ ନୁହେଁ। ଏଠାରୁ ତୁମେମାନେ ବହୁତ ସତେଜ ବା ତୃପ୍ତ ହୋଇଯାଉଛ। ତୁମେ ନିଜର ଅନୁଭବ ମଧ୍ୟ ଶୁଣାଉଛ ଯେ ବାବା, ଆମେ ପୁଣି ପୂର୍ବ ପରି ଅତୃପ୍ତ ହୋଇଯାଉଛୁ। ମିତ୍ର ସମ୍ବନ୍ଧୀ ଆଦିଙ୍କର ମୁହଁ ଦେଖୁଛନ୍ତି, ତେବେ ତାଙ୍କ ପ୍ରତି ଆକର୍ଷିତ ହୋଇଯାଆନ୍ତି। ତୁମେମାନେ ପ୍ରେମିକା ଅଟ। କର୍ମଧନ୍ଦା କରି ମଧ୍ୟ ପ୍ରେମିକଙ୍କୁ ଅର୍ଥାତ୍ ବାବାଙ୍କୁ ମନେ ପକାଇଲେ ଉଚ୍ଚ ପଦ ପାଇବ। ଯଦି ବର୍ତ୍ତମାନ ପୁରୁଷାର୍ଥ କରିବ ନାହିଁ, ତେବେ ତୁମକୁ ଗୋଟିଏ ମୁକୁଟ ବି ମିଳିବ ନାହିଁ। ଏଠାକୁ ଅର୍ଥାତ୍ ମଧୁବନକୁ ଯେବେ ପିଲାମାନେ ଆସୁଛନ୍ତି, ତେବେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଆଉ ତ କିଛି ଏଠାରେ ନାହିଁ। କେବଳ ଦିଲୱାଡ଼ା ମନ୍ଦିର ତୁମ୍ଭମାନଙ୍କର ସ୍ମୃତିଚିହ୍ନ ଅଟେ। ତାହା ତୁମ୍ଭେମାନେ ଦେଖିପାରିବ। ଏଥିରେ ଉପରେ ବୈକୁଣ୍ଠ ରହିଛି। କଳ୍ପବୃକ୍ଷରେ ମଧ୍ୟ ତୁମର ଏହି ଚିତ୍ର ସ୍ପଷ୍ଟ ରୂପେ ଅଛି। ତୁମ୍ଭେମାନେ ତଳେ ରାଜଯୋଗରେ ବସିଛ, ଉପରେ ରାଜତ୍ୱର ପ୍ରତୀକ ରହିଛି। ଠିକ୍ ଯେପରି ଦିଲୱାଡ଼ା ମନ୍ଦିର ତିଆରି ହୋଇଛି। ତୁମ୍ଭେମାନେ ଜାଣିଛ ଯେ ଶିବ ବାବା ଆମକୁ ପୁନର୍ବାର ଜ୍ଞାନ ଦେଇ ସ୍ୱର୍ଗର ମାଲିକ ରୂପେ ପ୍ରସ୍ତୁତ କରାଉଛନ୍ତି। ଏହି କଳିଯୁଗର ବିନାଶ ହେବାର ଅଛି। ଏହି ଆଦିଦେବ ଆଦିନାଥ କିଏ ଅଟନ୍ତି? ତୁମ୍ଭେମାନେ ସମସ୍ତଙ୍କର କର୍ତ୍ତବ୍ୟକୁ ଜାଣିଛ ନା? ଏହି ସମୟର ଦୃଷ୍ଟାନ୍ତ ପୁଣି ଭକ୍ତି ମାର୍ଗରେ ଚାଲିଥାଏ। ପର୍ବପର୍ବାଣୀ, ବ୍ରତ ସବୁ ବର୍ତ୍ତମାନ ସମୟର ହିଁ ଦୃଷ୍ଟାନ୍ତ ଅଟେ। ବାସ୍ତବ ବ୍ରତ ହେଉଛି ମନ୍ମନା ଭବ। ଆଉ ନିର୍ଜଳା ରହିବା, ଖାଦ୍ୟ ନ ଖାଇବା, ଏହା କୌଣସି ବ୍ରତ ନୁହେଁ। ଦୁନିଆରେ ବର୍ତ୍ତମାନ ସମୟରେ ମାୟାର ବହୁତ ଆକର୍ଷଣ ରହିଛି। ଆଗରୁ ଏହି ବିଜୁଳି, ଗ୍ୟାସ୍ ଆଦି କିଛି ନଥିଲା। ପରେ ଏସବୁ ବାହାରିଛି। ଏସବୁ ବାହାରିବାର 100 ବର୍ଷ ହୋଇଛି। ଏଥିରେ ମନୁଷ୍ୟମାନେ ଲଟକି ରହିଛନ୍ତି। କହୁଛନ୍ତି ଯେ ଆମ ପାଇଁ ଏହିଠାରେ ହିଁ ସ୍ୱର୍ଗ ରହିଛି। ମାୟାର ଏତେ ପ୍ରଭାବ ରହିଛି ଯେ ବାବାଙ୍କୁ ଆଦୌ ୟାଦ କରୁନାହାନ୍ତି। କହୁଛନ୍ତି, ତୁମେ ଆସିକରି ଦେଖ ଆମେ କିପରି ସ୍ୱର୍ଗରେ ବସିଛୁ। ସ୍ୱର୍ଗ ଆଗରେ ତ ଏସବୁ କିଛି ନୁହେଁ। କେଉଁଠି ସ୍ୱର୍ଗ ଆଉ କେଉଁଠି ନର୍କ। ସ୍ୱର୍ଗର ଗୋଟିଏ ହେଲେ ବସ୍ତୁ ଏଠାରେ ରହିପାରିବ ନାହିଁ। ସେଠାରେ ପ୍ରତ୍ୟେକ ଜିନିଷ ସତୋପ୍ରଧାନ ହେବ। ଗାଈମାନେ ମଧ୍ୟ ବହୁତ ସୁନ୍ଦର ହେବେ। ତୁମ୍ଭେମାନେ ମଧ୍ୟ ବହୁତ ସୁନ୍ଦର ହେଉଛ। ତେଣୁ ତୁମ୍ଭମାନଙ୍କର ଆସବାବପତ୍ର, ଖାଦ୍ୟପାନୀୟ ଆଦି ସବୁ ଏକ ନମ୍ବର ହୋଇଥାଏ। ତୁମେ ସୂକ୍ଷ୍ମ ବତନରେ ଫଳ ଆଦି ଦେଖିକରି ଆସୁଛ ନା, ତାର ନାମ ହିଁ ସୁବୀରସ ରଖିଛନ୍ତି। ଦୁନିଆବାଲା ଏକଥା ଜାଣିନାହାନ୍ତି ଯେ ସ୍ୱର୍ଗ କେଉଁଠି ଅଛି। ସେଠାରେ ସବୁକିଛି ସତୋପ୍ରଧାନ ହୋଇଥାଏ। ଏଠିକାର ମାଟି ପରି ସେଠାରେ ଧୂଳି ମାଟି ଉଡ଼ିବ ନାହିଁ। ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ଏହି ନିଶା ଚଢ଼ୁନାହିଁ ଯେ ବାବା ଆମ୍ଭମାନଙ୍କୁ ସ୍ୱର୍ଗର ମାଲିକ କରିବା ପାଇଁ ଏହି ପାଠ ପଢ଼ାଉଛନ୍ତି। ଏହି ଚିତ୍ର କେତେ ସ୍ପଷ୍ଟ ଅଟେ। ଚିତ୍ର ତିଆରି କରିବାରେ ସମୟ ତ ଲାଗିଥାଏ। ବାବା ଏହି ସବୁ କିଛି ସେବା ଅର୍ଥେ ହିଁ ତିଆରି କରାଉଛନ୍ତି। କିନ୍ତୁ କେହି କେହି ତ ନିଜର କର୍ମଧନ୍ଦାରେ ଏପରି ବୁଡ଼ି ରହିଛନ୍ତି ଯେ ବାବାଙ୍କୁ ୟାଦ ମଧ୍ୟ କରୁନାହାନ୍ତି। ପ୍ରଦର୍ଶନୀ ଚିତ୍ରଗୁଡ଼ିକର ପତ୍ରିକା ମଧ୍ୟ ରହିଛି, ତାକୁ ମଧ୍ୟ ପଢ଼ିବା ଦରକାର। ଯେଉଁମାନେ ନିୟମିତ ଗୀତା ପାଠ କରିଥାନ୍ତି, ସିଏ ଯେଉଁ ସ୍ଥାନକୁ ବି ଯିବେ ଗୀତା ନିଶ୍ଚିତ ପଢ଼ିବେ।
ଏବେ ତୁମ୍ଭମାନଙ୍କୁ ଚିତ୍ରଗୁଡ଼ିକ ସହିତ ପ୍ରକୃତ ଗୀତା ମିଳିଛି। ଏବେ ତୁମେମାନେ ଭଲ ଭାବରେ ପରିଶ୍ରମ କରିବା ଆବଶ୍ୟକ, ନଚେତ ଉଚ୍ଚ ପଦ ପାଇପାରିବ ନାହିଁ। ଯେବେ ଦିବ୍ୟ ସାକ୍ଷାତକାର ହେବ, ତେବେ ହାୟ ହାୟ କରିବାକୁ ପଡ଼ିବ। ପରୀକ୍ଷା ଶେଷ ହେଲା ପରେ ପୁଣି ଅନ୍ୟ ଏକ ଶ୍ରେଣୀରେ କ୍ରମାନୁସାରେ ବସିଥାନ୍ତି। ଏଠାରେ ମଧ୍ୟ ଯେତେବେଳେ ଦିବ୍ୟ ସାକ୍ଷାତକାର ହୋଇଯିବ, ତେବେ କ୍ରମାନୁସାରେ ରୁଦ୍ରମାଳା ତଥା ବିଜୟମାଳାରେ ସ୍ଥାନ ପାଇବ। ସ୍କୁଲରେ କୌଣସି ପିଲା ଫେଲ୍ ହୋଇଗଲେ କେତେ ଦୁଃଖୀ ହୋଇଯାଇଥାନ୍ତି। ଏହା ତୁମ୍ଭମାନଙ୍କର କଳ୍ପ କଳ୍ପାନ୍ତରର ବାଜି ଜିତିବା। କେହି କେହି ପିଲାମାନେ ପତ୍ରିକାକୁ ସମ୍ପୂର୍ଣ୍ଣ ପଢ଼ୁନାହାନ୍ତି। ପିଲାମାନଙ୍କୁ ପତ୍ରିକା ପଢ଼ି ସେବା କରିବା ଆବଶ୍ୟକ। ଲେଖୁଛନ୍ତି ବାବା, ଅମୁକକୁ ବଦଳି କରିଦିଅ, ଭଲ ବ୍ରାହ୍ମଣୀ ପଠାଇ ଦିଅ। କେଉଁ କେଉଁ ବ୍ରାହ୍ମଣୀ ସହିତ ଏତେ ସ୍ନେହ ହୋଇଯାଇଥାଏ ଯେ ବ୍ରାହ୍ମଣୀ ବଦଳି ହୋଇଗଲେ ସେମାନେ ଦୁଃଖୀ ହୋଇଯାଆନ୍ତି। ସେଣ୍ଟରକୁ ଆସିବା ହିଁ ଛାଡ଼ି ଦେଇଥାନ୍ତି। ଯଦି କୌଣସି କର୍ମ ଭୁଲ ହୋଇଯାଏ, ତେବେ ସତ୍ୟତାର ସହିତ ତୁରନ୍ତ ବାବାଙ୍କୁ ଲେଖିକରି ଦେବା ଉଚିତ। ତେବେ ପାପର ପ୍ରଭାବ ଟିକିଏ ଅଳ୍ପ ରହିବ, ନଚେତ ପାପ ବୃଦ୍ଧି ହୋଇ ଚାଲିବ। ବାବା ସୁଧାରିବା ପାଇଁ କହୁଛନ୍ତି, କିନ୍ତୁ ଯଦି କାହାର ସୁଧୁରିବାର ନାହିଁ, ତେବେ ପାପକର୍ମ କରିବା ହିଁ ଛାଡ଼ୁନାହାନ୍ତି। ସେମାନଙ୍କର ଭାଗ୍ୟରେ ନାହିଁ, ତେଣୁ ବାବାଙ୍କୁ ସତ୍ୟ ସମାଚାର ଦେଉନାହାନ୍ତି। ବାବାଙ୍କ ପାଖକୁ ସମାଚାର ଆସିବା ଦ୍ୱାରା ସୁଧାରିବାକୁ ଚେଷ୍ଟା କରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଅଶରୀରୀ ହେବାର ପୁରା ପୁରା ଅଭ୍ୟାସ କରିବାକୁ ହେବ। କୌଣସି ଓଲଟା ସିଧା କଥାବାର୍ତ୍ତା କରିବାର ନାହିଁ। ବହୁତ ମିଠା ହେବାକୁ ପଡ଼ିବ। କୌଣସି କଥାରେ ମଧ୍ୟ ବିରକ୍ତ ହେବାର ନାହିଁ। ଅଶରୀରୀ ହେବାର ପୁରା ପୁରା ଅଭ୍ୟାସ କରିବାକୁ ହେବ। କୌଣସି ଓଲଟା ସିଧା କଥାବାର୍ତ୍ତା କରିବାର ନାହିଁ। ବହୁତ ମିଠା ହେବାକୁ ପଡ଼ିବ। କୌଣସି କଥାରେ ମଧ୍ୟ ବିରକ୍ତ ହେବାର ନାହିଁ। 2 ନମ୍ବର ପଏଣ୍ଟ, ମୁରଲୀକୁ ସର୍ବଦା ସ୍ମରଣ କରିବାକୁ ହେବ। ଯାହା ଶୁଣୁଛ ତା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ମନ୍ମନା ଭବର ବ୍ରତ ରଖିବାକୁ ହେବ। ମୁରଲୀକୁ ସର୍ବଦା ସ୍ମରଣ କରିବାକୁ ହେବ। ଯାହା ଶୁଣୁଛ ତା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ମନ୍ମନା ଭବର ବ୍ରତ ରଖିବାକୁ ହେବ। ବରଦାନ, ସର୍ବଦା ଆଜ୍ଞାରୂପୀ ତିଳକକୁ ଧାରଣ କରି ପ୍ରଥମ ପୁରସ୍କାର ନେଉଥିବା ଆଜ୍ଞାକାରୀ ହୁଅ। ସର୍ବଦା ଆଜ୍ଞାରୂପୀ ତିଳକକୁ ଧାରଣ କରି ପ୍ରଥମ ପୁରସ୍କାର ନେଉଥିବା ଆଜ୍ଞାକାରୀ ହୁଅ। ଯେଉଁ ପିଲାମାନଙ୍କର ମସ୍ତକରେ ଆଜ୍ଞାକାରୀ ରହିବାର ସ୍ମୃତିର ତିଳକ ଲାଗି ରହିଛି, ଗୋଟିଏ ସଂକଳ୍ପ ମଧ୍ୟ ବିନା ଆଜ୍ଞାରେ କରିନଥାନ୍ତି, ସେମାନଙ୍କୁ ପ୍ରଥମ ପୁରସ୍କାର ପ୍ରାପ୍ତ ହୋଇଥାଏ। ଯେପରି ସୀତାକୁ ବାରଣ ରେଖା ମଧ୍ୟରେ ରହିବା ପାଇଁ ଆଜ୍ଞା ମିଳିଥିଲା, ସେହିଭଳି ପ୍ରତି ପଦକ୍ଷେପରେ, ପ୍ରତି ସଂକଳ୍ପରେ ବାବାଙ୍କର ଆଜ୍ଞା ବା ନିର୍ଦ୍ଦେଶର ରେଖା ମଧ୍ୟରେ ରୁହ, ତେବେ ସର୍ବଦା ସୁରକ୍ଷିତ ରହିବ। କୌଣସି ପ୍ରକାରର ରାବଣର ସଂସ୍କାର ଆକ୍ରମଣ କରିପାରିବ ନାହିଁ କିମ୍ବା ସମୟ ମଧ୍ୟ ବ୍ୟର୍ଥରେ ଯିବ ନାହିଁ। ସ୍ଲୋଗାନ, ଯଦି କାହା ସହିତ ମୋହ ରହିଛି, ତେବେ ସେହି ମୋହ ପୁରୁଷାର୍ଥରେ ଅବହେଳା ନିଶ୍ଚିତ କରାଇବ। ଯଦି କାହା ସହିତ ମୋହ ରହିଛି, ତେବେ ସେହି ମୋହ ପୁରୁଷାର୍ଥରେ ଅବହେଳା ନିଶ୍ଚିତ କରାଇବ। ଓମ୍ ଶାନ୍ତି।